ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଅନୁଗୁଳର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି? ନବୀନ ବାବୁକୁ କେତେ ଭଲ ପାଆନ୍ତି? ତାଙ୍କ ଆଶୀର୍ବାଦ କରିବେ? 25 ତାରିଖରେ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆମର ଭଉଣୀ ସଂଯୁକ୍ତା ଏବଂ ଭାଇ ଅଭିଳାଷକୁ ଆଶୀର୍ବାଦ କରିବେ? ଆଉ ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ। ସେ ଦୁଇ ଜଣ ବନ୍ଧୁ ଭଲ କାମ କରିବେ, ଅନୁଗୁଳବାସୀଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇଛନ୍ତି। ଆପଣମାନେ ଆଶୀର୍ବାଦ କଲେ ସେମାନେ ଜୋରଦାର କାମ କରିବେ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଜୟ ଜଗନ୍ନାଥ। ଆପଣମାନେ ଜାଣିକି ଖୁସି ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣମାନଙ୍କୁ ମୁଁ କହିଥିଲି, ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ? ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ, ଶପଥ ନେଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ଘରକୁ ମାଗଣା ବିଜୁଳି ଦେବେ, ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ଖୁସି ତ? ଜୟ ଜଗନ୍ନାଥ।
କାର୍ତ୍ତିକ ପାଣ୍ଡିଆନଙ୍କର ମେଗା ରୋଡ ଶୋ ଆପଣ ଦେଖିପାରୁଛନ୍ତି ଅନୁଗୁଳରେ, ଯେଉଁଭଳି ଭାବେ ସେ ଭୋଟରଙ୍କୁ, ଯେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରୁଥିଲେ, ପ୍ରଶ୍ନ ପଚାରୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ କହୁଥିଲେ। ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା, ସ୍ନେହ ରହିଛି, ତାହା ଭୋଟରେ ପ୍ରତିଫଳିତ ହେଉ ଏବଂ ଲୋକମାନେ ସେମାନଙ୍କୁ, ତାଙ୍କର ଯେଉଁ ଲୋକ ପ୍ରତିନିଧି ରହିଛନ୍ତି ସେ ଅଞ୍ଚଳର, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଇଏ କଥା କାର୍ତ୍ତିକ ପାଣ୍ଡିଆନ କହିଥିଲେ ଲୋକମାନଙ୍କୁ। ଏବଂ ଇଏ ବିଶାଳ ରୋଡ ଶୋ ଆପଣ ଅନୁଗୁଳରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡ଼ିକୁ ଜୟଯୁକ୍ତ କରାନ୍ତୁ, ଇଏ କଥା କାର୍ତ୍ତିକ ପାଣ୍ଡିଆନ କହିଥିଲେ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଉତ୍ସାହ ଲୋକମାନଙ୍କ ଭିତରେ ରହିଛି, ଭଲ ପାଇବା ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ବରିଷ୍ଠ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନଙ୍କର ଇଏ ରୋଡ ଶୋ ଆଜି ଦିନ ତମାମ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଥିଲେ। ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଏବଂ ସଂଯୁକ୍ତା ସିଂ ଅନୁଗୁଳରୁ ଯିଏ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପାଇଁ ପ୍ରଚାର ମଧ୍ୟ କରିଛନ୍ତି। ବିଭିନ୍ନ ସ୍ଥାନ ଆଜି ଗସ୍ତ କରିଥିଲେ, ଯେଉଁ ବଡ଼ ବଡ଼ ଜନସଭା ରହିଛି ସେଠି ସମ୍ବୋଧିତ କରିଥିଲେ ଲୋକଙ୍କୁ ଏବଂ ଟାର୍ଗେଟ ମଧ୍ୟ ବିରୋଧୀ ଦଳର ନେତାଙ୍କୁ କରିଥିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଥିଲେ। ନିଜ ଅଞ୍ଚଳରୁ କିଛି ବିକାଶ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ନିଜ ଅଞ୍ଚଳକୁ ବିକାଶ କରିପାରି ନାହାନ୍ତି, ସେ କ'ଣ ବିକାଶ କରିବେ ଆଗକୁ? ଏବଂ ଯେଉଁଭଳି ଭାବେ ଲୋକଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି ରହିଛି, ବିଜେଡ଼ି ପ୍ରତି ରହିଛି। ଏବଂ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା 4 ଲୋକସଭା ଏବଂ 28 ବିଧାନସଭାରେ, ସେଠି ବିଜେଡ଼ି ବାଜିମାତ କରିବ, ଇଏ କଥା ଭାରତୀୟ ଜନତା ପାର୍ଟିକୁ ବେଶ ଭଲ ଭାବରେ ଜଣାଅଛି। ସେଥିପାଇଁ ହତୋତ୍ସାହିତ ହୋଇଛନ୍ତି ବିରୋଧୀ ଦଳର ନେତାମାନେ ଏବଂ ବିଜେଡ଼ିର ବିପୁଳ ବିଜୟ ଆଗକୁ ରହିଛି। 9 ତାରିଖରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶପଥ ନେବେ, ଇଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଲୋକଙ୍କୁ ମଧ୍ୟ ଆଶୀର୍ବାଦ କରିବା ପାଇଁ କହିଛନ୍ତି। ଅନୁଗୁଳରେ କାର୍ତ୍ତିକ ପାଣ୍ଡିଆନଙ୍କର ଇଏ ମେଗା ରୋଡ ଶୋ ଆପଣ ଦେଖିପାରୁଛନ୍ତି। ନାହିଁ ନଥିବା ଉତ୍ସାହ ସାଧାରଣ ଲୋକଙ୍କ ଭିତରେ ଏବଂ ଲୋକମାନେ ଯେଉଁଭଳି ଭାବେ ଏ ରୋଡ ଶୋରେ ସାମିଲ ହେଉଛନ୍ତି, ସେଇଠୁ ଲାଗୁଛି କି କିଭଳି ଭାବେ ଭଲ ପାଇବା ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି। ଯେକୌଣସି ସଭା ସମିତି ହେଉ, କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଯାଆନ୍ତି, ତାଙ୍କୁ ଭେଟିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ ଲୋକଙ୍କର ଭିଡ଼ ଜମେ। ସାଧାରଣ ଲୋକଙ୍କୁ ବି ଅପେକ୍ଷା କରିଥାନ୍ତି ତାଙ୍କୁ କଥା ହେବା ପାଇଁ, ଯେଉଁ ସମସ୍ୟା ରହିଛି ତାକୁ ଜଣାଇବା ପାଇଁ। ବିଶେଷ କରି ସେ ଲୋକଙ୍କ ସହିତ ଜଡ଼ିତ, ଓତପ୍ରୋତ ଭାବେ ବିଭିନ୍ନ ସମସ୍ୟା ସହିତ ଜଡ଼ିତ। ଏଥିପାଇଁ ଯେତେବେଳେ 5ଟି ସଚିବ ଥିଲେ, ସେ ବହୁତ ଜାଗା ବୁଲିଛନ୍ତି। ଯେତେବେଳେ ଜିଲ୍ଲା ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ ସେ ଜାଣିଛନ୍ତି ଲୋକମାନଙ୍କର ସମସ୍ୟା କ'ଣ ଥିଲା, କିଭଳି ଭାବେ ସମାଧାନ କରାଯିବ। ତେଣୁକରି ଭରସା, ବିଶ୍ୱାସ ସେ ଜିତିବାକୁ ସକ୍ଷମ ହୋଇଛନ୍ତି। ଲୋକଙ୍କର ଭରସା ରହିଛି, ଲୋକଙ୍କର ବିଶ୍ୱାସ ରହିଛି ବିଜେଡ଼ି ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି, କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି।